ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଆମର ଗୋଟେ ଆଦିବାସୀ ମେଳା। ବହୁତ ଦିନ, 2-3 ଦିନ କି 4-5 ଦିନ ପୂର୍ବରୁ ହିଁ ଆଦିବାସୀ ମେଳା ଆରମ୍ଭ ହେଇଛି, କିନ୍ତୁ ଆମେମାନେ ଯାଇପାରୁନଥିଲୁ। ଆମ ସାଙ୍ଗସାଥି ସମସ୍ତେ ଯାଇକି ବୁଲିକି ଆସିଲେ, କିନ୍ତୁ ଆମେମାନେ ଯାଇନଥିଲୁ। ଏଠି ପଛପଟେ ଅଛନ୍ତି ମୋର ସାଙ୍ଗ, ଯିଏକି ସୁପରଷ୍ଟାର କାଳିଆ ଗୁରୁ। ଆଉ ଆମେ ତାକୁ ବହୁତ ପ୍ୟାର ସେ ଆଉ ତାକୁ ଡାକୁଛୁ ବଣ୍ଟି ଗୁରୁ। ତ ଆଗରେ ଅଛନ୍ତି ଅମୂଲ୍ୟ ଭାଇ, ହାତ ହଲେଇ ଦିଅ। ହଁ, ଯାହାର ପାଇଁକି ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆମେ ଦେଖିବା ପାଇଁ ଯାଇଥିଲୁ। ଯାହା ବି ବାଣ୍ଟା କହୁଛୁ ନା ଆଉ। ତ ଚାଲ, ଏବେ ଆମେ ଆଦିବାସୀ ମେଳାକୁ ଯିବା। ଆଦିବାସୀ ମେଳାରେ ଏମିତି ମାନେ ଆଦିବାସୀ ମେଳାରେ ପ୍ରତ୍ୟେକ ବର୍ଷ ଆଦିବାସୀ ମେଳା ହୁଏ। ତ ଆମେ ଗତ ବର୍ଷ ମଧ୍ୟ ଯାଇଥିଲୁ ବୁଲିବା ପାଇଁ, ଆଉ ଏ ବର୍ଷ ମଧ୍ୟ ଆମେ ଆଦିବାସୀ ମେଳାକୁ ବୁଲିବା ପାଇଁ ଯାଉଛୁ। ତ ଗତ ବର୍ଷ ଅପେକ୍ଷା ଏ ବର୍ଷର ଡିଫରେନ୍ସଟା କ'ଣ ଅଛି, ଚେଞ୍ଜିଂଟା କ'ଣ ହେଇଛି, ତ ଚାଲ ଆମେ ଗଲା ପରେ ଦେଖିବା କ'ଣ କ'ଣ ଚେଞ୍ଜିଂ ହେଇଛି ଆଉ କ'ଣ ନୂଆ ଜିନିଷ ଆସିଛି, କ'ଣ ଭଲ ଏଇ ମାନେ ସେଇ ଆଦିବାସୀ ମେଳା ଯୋଗୁଁ କ'ଣଟା ଭଲ ହେଇପାରିବ। ତ ଚାଲ ଦେଖିଲେ ଆମେ ଜାଣି। ତ ଏବେ ଆମେ ଆସିକି ପହଞ୍ଚିଛୁ ଆମର ଯେଉଁଟାକି ଛକ। ତ ଦେଖିପାରୁଥିବେ ସାମ୍ନାରେ ଆମର ଯେଉଁଟା କିମ୍ସ ଅଛି। ଆମର ଏଇ ଜାଗାରେ ହିଁ ଆମେ ଯେତେବେଳେ ଯୁଆଡ଼େ ଗଲେ ବି ଏଇ ଜାଗାରେ ହିଁ ଆମେ ଏଠି ଆସିକି ବସ୍ ଛଡ଼ିକି ଯାଉଛୁ। ତ ଏବେ ଆମେ ପହଞ୍ଚିଲୁ, ବସ୍ ଅପେକ୍ଷା କରିବୁ। ତ କେତେବେଳେ ବସ୍ ଆସିବ ଆମେ ଜାଣିନୁ। ମୋ ବସ୍ର ଆପ୍ସ ଅଛି, ସେ ମୋ ବସ୍ର ଆପ୍ସରେ ଆମେ ଦେଖିବୁ। ତ ଏଇପଟୁ ଆସିବ ନା ଏପଟୁ ଆସିବ। ଆଗରେ ହେଉଥିଲା ଆଉ ଅଲଗା ଜାଗାରେ ହେଉଥିଲା, ଏବେ ଅଲଗା ଜାଗାରେ ହେଉଛି। ତ ଚାଲ, ଆମେ ବସ୍ର ଅପେକ୍ଷାରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ବସ୍ରୁ ଓହ୍ଲେଇଛୁ। ତ ଏବେ ଆମେ ଚାଲି ଚାଲି ଯିବୁ, ଏପଟକୁ ଯିବୁ ଆମେ ଚାଲି ଚାଲି। ତ ଏବେ ଦେଖିପାରୁଥିବେ ବସ୍ ଯାକ। ଚାଲ, ଟିକେ ରୁହ, ବସ୍ ଯାକ। ହଁ, ଚାଲ ଚାଲ ଚାଲ। ତ ଏବେ ଆମେ ବସ୍କୁ ଦେଖିକି ଏବେ ଆମେ ଏପଟୁ ଡେଇଁଲୁଣି। ତ ଚାଲ ଯିବା। ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ବହୁତ କିଛି ବଜାର ବସିଛି। ତ ସାମ୍ନାରେ ତ ଦେଖିପାରୁଥିବେ, ଯଦି ମୋ ପଛପଟେ ଯଦି ଦେଖିବେ, ଏଇଟା ହେଉଛି ରାମ ମନ୍ଦିର ପଛପଟେ ଅଛି। ତ ଚାଲ, ଏମିତି କିଛି ସଜା ହେଇଛି ଯେଉଁଟାକି ଫୁଲ ଯଦି ସାମ୍ନାରେ ଯଦି ଦେଖିବେ ତାହେଲେ ବହୁତ କିଛି ସୁନ୍ଦର ଭାବରେ ସଜା ହେଇଛି। ଏପଟେ ଏମିତି ଦେଖିବାକୁ ଭିଉ ଦେଖିବାକୁ ମିଳିବ। ତ ଚାଲ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଏକାମ୍ର ଯେଉଁଟାକି ହାଟ, ସେଇଠି ଆମେ ଏଣ୍ଟ୍ରି କରୁଛୁ। ତ ଏବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏବେ ଏଣ୍ଟ୍ରି କରିସାରିଲୁ।
ନାଇଁ।
କାଳିଆ ଗୁରୁ, କ'ଣ କିଣିବ ଆଜି?
ହଁ।
କ'ଣ କିଣିବ?
ଯାହା କିଛି ମିଳିବ ସେସବୁ କିଣି କିଣି ଖାଇବା ଗୁରୁ।
କିଣି କିଣି ଖାଇବା। ତ ଆଗରେ ଅମୂଲ୍ୟ ଯାଉଛି। ତ ଏମିତି କିଛି ସଜା ହେଇଛି। ତ ଏପଟେ କିଛି ବଜାର ବି ଅଛି, ଯେଉଁଟାକି ଦୋକାନ ଆଉ ଯେଉଁଟା ଫୁଡ଼୍ ଜିନିଷ ହିଁ ସେପଟେ ଅଧିକାଂଶ ଅଛି। ତ ଏପଟେ ତ ଚାଲ।
ସନ୍ଧ୍ୟାରେ ଟିକେ ସିନେରୀ ହେବ।
ଏତେ ଭିଡ଼ରେ ଫଟୋ।
ତ ଚାଲ।
ଗତ ଥର ସେ ବସପଟା ମାନେ କରିଥିଲେ ଗୁରୁ।
ତ ଏବେ ଆମେ ଏଣ୍ଟ୍ରି କରିଛୁ ଯେଉଁଟାକି ଏକାମ୍ର ହାଟର ଯେଉଁଠି ହେଉଛି ସେଇଠି। ତ ଆଗରେ ସାମ୍ନାରେ ମଧ୍ୟ ତାର ଲୋଗୋଟା ରଖାହେଇଛି। ଏଇଠି ପ୍ରୋଗ୍ରାମ୍ ହେଉଥିଲା ଯେଉଁ ଏଠି ଷ୍ଟେଜ୍ ରଖାହେଇଛି। ତ ଏଇଠି ଏମିତି କିଛି ଅଛି। ତ ସେ ଜାଗାରେ ସାମ୍ନାରେ ଯେମିତି ଗୋଟେ କିଛି ଦୋକାନ ଯାକ ଅଛି। ଏବେ ଆମେ ଏଇଠି ବର୍ତ୍ତମାନ ଫଟୋ ଉଠେଇବୁ।
ନ ଜାଣିଲେ।
ଆସ, ଆଗେ ସେପଟେ ବୁଲିକି ଆସିବା। ଏଇଟା ହେଉଛି ତାର ଲୋଗୋଟା। ତାର ବ୍ୟାକଗ୍ରାଉଣ୍ଡ ପଟୁ ଯଦି ଦେଖିବା ତାହେଲେ ଏପଟେ ଏମିତି ଦେଖାଯାଉଛି। ତ ଆଗ ପଟ ଦେଖିଲେ ଗୋଟେ ଅଲଗା ପ୍ରକାର ଦେଖାଯିବ ନା ନାଇଁ ଅମୂଲ୍ୟ ଭାଇ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଟୋପି ଟେକି ଦେବି କହିଲେ।
ଟୋପି ଟେକିଲେ କ'ଣ ଟାକଲା ଦେଖାଯିବ?
ଟାକଲା ଦେଖାଯିବ। ତ ଏମିତି କିଛି ଦୋକାନ ବାଡ଼ି ବଜାର ଯାକ ସବୁ କିଛି ଏମିତି ରଖାହେଇଛି, ଯେଉଁଠିକି ଏଠି ଜଗନ୍ନାଥଙ୍କର ଲୋଗୋ ମଧ୍ୟ ରଖାହେଇଛି। କାଇଁ କାଳିଆ ଗୁରୁ କି?
ହଜି ନାହାନ୍ତି ତ?
ହଜିବ ନାହିଁ।
ସେ ହଜିବନି, ହଜିବନି ସେ। ତ ଦିନ ଅଛି ବୋଲି ଏତେ ସୁନ୍ଦର ଆସୁନି, ତ ରାତି ହେଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ଯେଉଁଟାକି ହଁ, ଲାଇଟିଂ ଫକ୍ସ ପଡ଼ିନି। ତ ଏଇଠି ଏମିତି କିଛି ବ୍ୟବସ୍ଥା କରାଯାଉଛି। ଏଇଠି ମଧ୍ୟ ପ୍ରୋଗ୍ରାମ୍ ହେଉଛି। ତ ଆଗରେ ମଧ୍ୟ ଅଛି। ଆଉ ଯେମିତିକି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ, ଯୁଆଡ଼େ ଦେଖିବ ସେପଟେ ଏକାମ୍ର।
ସବୁ ଗୀତ ଗାଇବେ।
ହଁ, ଏଇଠି ସବୁ ଗୀତ ଗାଇବେ। ଆସ କାଳିଆ ଗୁରୁ, କ'ଣ ଏଠି ଫଟୋ ଉଠେଇବା କି?
ଏଠି ଉଠେଇବ।
ଚାଲ, ହଁ, ଭଲ ଲାଗିବ।
ଏଇନା ଉଠେଇବନି, ଲାଇଟିଂ ପଡ଼ିନି ନା।
ନାଇଁ, ହେଲେ ବି ତ ଭଲ ଆସିବ ନା। ହଉ ଆସ। ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାରର ଜିନିଷ ସବୁ ରଖାଯାଇଛି। ଯେମିତିକି ଏଠି ତେଲ, ଆଦିବାସୀମାନଙ୍କର ତେଲ ମଧ୍ୟ ମିଳୁଛି। ଏଠି ଫଟୋଚିତ୍ର ଯେଉଁଟା ଅଙ୍କା ହେଉଛି, ତାର ମଧ୍ୟ ବନବାସ ସବୁ ମିଳୁଛି। ତ ଏଠି ବିଭିନ୍ନ ପ୍ରକାର ମିଳୁଛି। ତ
ଜାନ୍ତାର ତ ସବୁ
ସବୁ ପ୍ରକାରର ଲୋକମାନେ, ସବୁ ପ୍ରକାରର ଭାଷାର ଲୋକମାନେ ଆସିଛନ୍ତି। ଏଠି ସବୁ ପ୍ରକାରର ଜିନିଷ ମଧ୍ୟ ବିକାଯାଉଛି। ତ ମୁଁ ଏବେ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁଟାକି ଆମର ରାଣୀକନ୍ଦା ବୋଲି କୁହନ୍ତି। ଏଇଟା ଏ ଜାଗାରେ ରଖାହେଇଛି। ଏଇଠି ଏମିତି ତ ବିକିବା ପାଇଁ ମଧ୍ୟ ଲୋକମାନେ ଅଛନ୍ତି। ତ ଚାଲ, ଯେଉଁ ପଟେ ବି ଦେଖିବେ ସେପଟେ ହାଟ ହିଁ ହାଟ। ତ ଆମର କାଳିଆ ଗୁରୁ ଯାଇକି ପଚାରି ଯାଉଛନ୍ତି କିଛି।
ହଁ।
ତାଙ୍କ କୋରାପୁଟ, ଏଇଟା ତାଙ୍କର କୋରାପୁଟ। କୋରାପୁଟ ଦୁଇଟା ଭାଇ ଭେଟ ହେଇଛନ୍ତି। ପଚାର, ତମ ଡିଷ୍ଟ୍ରିକ୍ଟ ପରା କୋରାପୁଟ।
ହଁ। ନେଲାନି କି ନାଇଁ?
ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ହେଇଛି। ବହୁତ କିଛି ହେଇଛି ନା? କାଳିଆ ଗୁରୁ, ଆଜି କ'ଣ କ'ଣ ଦେଖିଲ? ତମ କୋରାପୁଟ ଲୋକ ଭେଟ ହେଲା।
ମୁଁ କୋରାପୁଟ ଲୋକକୁ ଭେଟ ହେଲି ତ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଲାଗୁଛି। ବହୁତ ଭଲ ଲାଗିଲା ଗୁରୁ, କାହିଁକି ନିଜ କମ୍ୟୁନିଟି ଲୋକମାନଙ୍କୁ ଦେଖିବୁ, ନିଜ ଲୋକମାନଙ୍କୁ ଦେଖିବଲେ ବହୁତ ହଁ।
ବହୁତ ଖୁସି ଲାଗିଲା ନା? ଆଚ୍ଛା, ତ ଦେଖୁଥିବେ ବହୁତ ଲୋକ ଆସିଛନ୍ତି। ଏଇଟା 16ରେ ସରିବାକୁ ଯାଉଛି, ତ ଜାନୁଆରୀ 16। ତ ଆପଣମାନେ ଯଦି ଦେଖିନାହାନ୍ତି, ଯଥାଶୀଘ୍ର ଆସିକି ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ। ତ ଦେଖିପାରୁଥିବେ। କିଣିବୁ କି? ଇଏ କିଣିବ? ଆରେ ଭାଇ, ଯେଉଁ ପଟେ ଗଲେ ବି ସେ ଗୋଟିଏ ଜିନିଷ ହିଁ ଦେଖିବାକୁ ମିଳୁଛି, ମାନେ ହାଟ ମାନେ ହାଟ ନା ନାଇଁ?
ତ ଆଦିବାସୀ ମାନଙ୍କର ଯେତିକି ସବୁ।
ତ ଚାଲ। ଆରେ ଭାଇ, ଯଦି ବୁଲି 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 ଯେତେ ବୁଲିଲେ ବି ଆପଣମାନେ ବୁଲି ପାରିବେ ନାହିଁ। ତ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର।
ये कौन खाया उनका मैडम का।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ମେନ୍ ଜାଗା, ଯେଉଁଟାକି ଏଇଟା ହେଉଛି ଆଦିବାସୀ ମେଳା।
ଏଠି ଗୋଟେ
ତ ଏଇଠି ଆଦିବାସୀମାନଙ୍କର ଯେଉଁ ଚିତ୍ର ଅଙ୍କନ ଯାହା ବି ଘର ଅଛି, ଏଇଠି ଆଦିବାସୀମାନେ କରିଛନ୍ତି। ତ ଏଇଠି ଅଛି ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଠି ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଛି। ତ ଚାଲ ଆମେ ଦେଖେଇଦେବୁ ଯେ ଏବେ ଡ୍ୟାନ୍ସ ପାଇଁ ମଧ୍ୟ ସେଠି ପ୍ରସ୍ତୁତ ହେଇକି ଯେଉଁ ଠିଆ ହେଇଛନ୍ତି। ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିଛୁ। ଏଇଠି ଆଦିବାସୀମାନଙ୍କର କ'ଣ କ'ଣ ବିର୍ସାଙ୍କର ବିଷୟରେ ଏଠି ଲେଖା ହେଇଛି। ତ ଏମିତି ବହୁତ କିଛି ଏମିତି ସଜା ହେଇଛି। ତ ଇଏ ହେଉଛନ୍ତି ବିର୍ସା ମୁଣ୍ଡା, ତାଙ୍କର ଷ୍ଟାଚୁ ମଧ୍ୟ ଏଠି ମଝିରେ ରଖାଯାଇଛି। ତ ଏମିତି କିଛି ଅଛି। ତ ଏବେ ଆମେ ଦେଖି ଦେଖି ବୁଲୁଛୁ।
ଏଇଟା ହେଉଛି ଜନ୍ମସ୍ଥାନ ବିର୍ସା ମୁଣ୍ଡାଙ୍କର।
ଏଇଟା ନେ?
ହଁ।
ଏଇଟା ହେଉଛି ବିର୍ସା ମୁଣ୍ଡାଙ୍କର ଜନ୍ମସ୍ଥାନ, ଯେଉଁଟା ତାଙ୍କର ଘର ବି ଅଛି। କ'ଣ ଆଜି ଏସି ଲଗାଇନି? ଏଇଟା ହେଉଛି ତାଙ୍କର ଷ୍ଟାଚୁ। ଫ୍ରେଣ୍ଡସ୍, ଏମିତି ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକ ଆଦିବାସୀମାନଙ୍କର ଫଟୋ ଏ ଜାଗାରେ ସବୁ ଛପା ହେଇଛି।
ମଦ ତିଆରି କରନ୍ତି ନା।
ତ ଏମିତି ଆମ ଆଦିବାସୀମାନଙ୍କର ଏଯାକରେ ପ୍ରତ୍ୟେକ ଆଦିବାସୀମାନଙ୍କର ଅନେକ, ଯେମିତିକି ସାନ୍ତାଳ, ମୁଣ୍ଡା, କନ୍ଧ, ଧାନ ଏମିତି ସିଝାଯାଏ। ତ ଆଦିବାସୀମାନଙ୍କର ପ୍ରତ୍ୟେକ କଲଚରକୁ ଏଠାରେ ସେମାନେ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ଏଠାରେ ସବୁ ଦେଖାଇଛନ୍ତି କୁଡ଼ିଆ ଘର କୁହାଯାଏ। ତ ଏମିତି ଏ ଆମ ପଛପଟେ ତ ଏପଟେ ଦେଖିପାରୁଥିବେ ଏ ଯାକରେ ସବୁ
ମେଳାରେ ଯୋଉ ମାନେ ଇଏ ତିତିରି।
ତ ଏମିତି ସବୁ ଅଛି ଆଉ।
This is a festival of fertility. The stunning natural landmarks of Koraput are considered sacred, believed to be guarded and protected by
ହଁ।
It is within these
ତ ଏଠାରେ ଆମର ଶହୀଦମାନଙ୍କର ଫଟୋଚିତ୍ର ରଖାଯାଇଛି, ଯେଉଁଟାକି ଖାଲି ବିର୍ସା ମୁଣ୍ଡା ନା, ବିର୍ସା ମୁଣ୍ଡା ଆଉ ଟ୍ରାଇବାଲ
ଭଗବାନ ବିର୍ସା
ତ ଦେଖିପାରୁଥିବେ। ଏଠାରେ ଆମ ଆଦିବାସୀମାନଙ୍କର ଯେଉଁ ଆଗରେ ରାଜା, ଯେମିତିକି ରାଜ ଶାସନ ଚାଲିଥିଲା, ସେସବୁ ଏଠି ତାଙ୍କର ଗୋଟେ ଗୋଟେ ରାଜାଙ୍କର ଅମର ଶହୀଦ, ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କର ଏଠି ସବୁ ରଖାଯାଇଛି। ଆଉ ସେଭଳିଆ ତାଙ୍କର ବିଷୟରେ କେଉଁଠି ଜନ୍ମ ହୋଇଥିଲେ, କ'ଣ ସେ ବିଷୟରେ ସବୁ ଏଠି ରଖାଯାଇଛି। ତ ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଶୈଳ ଭିତରେ ଆସିକି ଆପଣମାନେ ଜାଣିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କି ଆମର ସାମ୍ନାରେ ଏଇଠି ଆମର ଯେଉଁଠିକି ପ୍ରୋଗ୍ରାମ ହୁଏ ଏ ଜାଗାରେ। ତ ଏଇଠି ଆମର ଯାତ୍ରାର ରଖାହେଇଛି, ଏଇଠି ପ୍ରୋଗ୍ରାମ ହୁଏ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏ ଜାଗାରେ ହୁଏ, କିନ୍ତୁ ଏବେ ଲୋକମାନେ ଆସିନାହାନ୍ତି, ଲୋକମାନେ ଆସିବେ। ଏ ଜାଗାକୁ ଯିବା ପାଇଁ ଗୋଟେ ଟିକଟ କାଟିକି ଯିବାକୁ ପଡ଼ୁଛି। ତ ସେଇଥିପାଇଁ ଦେଖିପାରୁଥିବେ କାଳିଆ ଗୁରୁ ନାଚୁଛି।
ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀ।
ଗୁରୁ।
ଜୀବନଶୈଳୀ ବିଷୟରେ।
ତ ଫ୍ରେଣ୍ଡସ୍, ଏଇଠି ଏମିତି ଆଦିବାସୀମାନଙ୍କର ଯେମିତି କୁଡ଼ିଆ ଘର କରନ୍ତି, ଏମିତି କୁଡ଼ିଆ ଘର କରିଛନ୍ତି। ତ ଏପଟେ ଆଦିବାସୀ, ଏପଟେ ଯେମିତିକି ଦୋକାନ ବଜାର ଦେଖିପାରୁଥିବେ, ତାଙ୍କର କଲଚରରେ ମଧ୍ୟ ସେମାନେ ଅଛନ୍ତି। ତ ଏଇ ସିଷ୍ଟମେଟିକ୍ରେ ସେ ଅଛନ୍ତି। ତ କ'ଣ କ'ଣ ଅଛି ଭାଇ? ଖାଲି ମାଂସ ମୁଢ଼ି। କେତେ ଲାଗି? 200। ତ ଦେଖ, କ'ଣ କହିଲେ? ମାଂସ ମୁଢ଼ି?
ମଟନ୍ ମୁଢ଼ି ଗୁରୁ।
ମଟନ୍ ମୁଢ଼ି। ତ ମଟନ୍ ମୁଢ଼ି 200। ତ ଆସ, ଆହୁରି ପଚାରିବା। ବାଣ୍ଡ କବି ଚାନ୍ଦ କବି ଗୋଟେ କହୁନି, ସେଟା କହିବ ନାହିଁ ତ।
ନା।
हुआ तो है नहीं रागी का।
ସବୁ ମାଣ୍ଡିଆରୁ ତିଆରି ହେଇଛି ନାଇଁ?
ये तो ये अलग चीज है, खा के देखो, ये पहाड़ का चीज है, जीरो फर्टिलाइजर साथ में। ସେପଟେ ମାଇକ୍ ଏ ଗୋଟେ 10 ଟଙ୍କା ଗୋଟେ ଦେଇଦେଲେ, ଏଇଟା ଦେଇଛନ୍ତି ମ୍ୟାଡ଼ାମ୍, 300 ଟଙ୍କା, 200 ଟଙ୍କା ନେଲେଣି, ଆଉ ଗୋଟେ ଆଡ଼େ ଦେଇଛନ୍ତି।
ଆସ। ଏଠି କେବଳ ଆଦିବାସୀମାନଙ୍କର।
ଏପଟେ ଷ୍ଟଲ୍।
ଏଠି କ'ଣ ଅଛି ଭାଇ?
ଏଇଟା ଲେଟ ଅଛି, ନନଭେଜ୍ ରହିବ ଏଇଟା। ଆଉ ଏଇଟା ଆରିସା ପିଠା ଅଛି।
ଆଚ୍ଛା।
କେତେ?
10 ଟଙ୍କା ପର ପିସ୍।
ଲେଟ କ'ଣ? ଗୋଟେ ପିସ୍ 10 ଟଙ୍କା।
20।
କ'ଣ ଏଇଟା? ଏଇଟା ହେଉଛି ଆମର
ପିଠା।
ବଢ଼ିଆ ଲାଗୁଛି। ବିରି ମିଶା ହେଇଥିବ।
ହଁ।
ତ ଆହୁରି ଅଛି, ଏପଟେ ମଧ୍ୟ ଅଛି। ଏପଟେ ଆମର କୋରାପୁଟ କଫି। ତ
କୋରାପୁଟ କଫି ଟିକେ ପିଇଯିବା।
ହଁ, ଦେଖିବା କେତେ କେତେ ଅଛି।
তো আইদার ট্র্যাকারের মাধ্যমে ও আবার চেক করাবে, যদি না দিয়ে।
ଦେଖିପାରୁଥିବା, ଏଠି ବସିଛନ୍ତି ଭିତରେ କୁଆଡ଼େ।
କାଲି ଆମେ ମନ୍ଦିର ଏଇଟା କରିଛୁ ଦେଖ।
କେତେ ଟଙ୍କା ହେଉଛି କଲେ ଇଏ? 10 ଛାଡ଼ିଯିବନି ନା ଛାଡ଼ିଯିବ? କେତେ ସମୟ ପରେ ଛାଡ଼ିବ? ଗୋଟେ ଦିନ
ଛାଡ଼ିଯିବ, ଏଥର କଲେ କେବଳ ଖାଲି ପଥରରେ ହିଁ ତିଆରି ହେଇଛି। ତ ଆସ। କେବଳ ପଥରରେ ହିଁ ତିଆରି ହେଇଛି।
ଆଉ କ'ଣ?
ଯିବା କୁଆଡ଼େ? ଏମିତି ଫେରିକି ଏମିତି ଆସିବା।
16 ତାରିଖ ଲାଷ୍ଟ ସାବିତ୍ରୀ ଅଛି।
ଆରେ କେତେବେଳେ?
ତାକୁ ଇଏ ନୁହଁ, ଇଏ ଶାଳପତ୍ର ସେପଟ ହେଲା ମହୁଲ।
ଝରଣା ପାଣି।
ଆମର ସିଲୁ କିଷାନଙ୍କର ଘର, ଯେଉଁଟାକି ତାଙ୍କର ବାରି ପାଖରେ ହିଁ ଗୋଟେ ଝରଣା ଅଛି। ଏଠି ମାଛ ଛଡ଼ା ହେଇଛି। ତ ସିଲୁ କିଷାନର ଘର। ଏଇଟା ହେଉଛି ବଣ୍ଡା ଘର, ଯେଉଁଟାକି ମାଲକାନଗିରିର ଏଇଟା ହେଉଛି ବଣ୍ଡା ଘର। ତ ବଣ୍ଡା ଘର ଦେଖିବା ପାଇଁ ଏମିତି ତ
ଅଛି, ଆମ ଚେୟାର ଅଛି ହେଲେ ସେ। ହ୍ୟାଲୋ ହ୍ୟାଲୋ।
ठीक हम।
ଖଡ଼ିଆ ଘର।
बहुत फाड़ देंगे, सिस्टम फाड़ देंगे।
अच्छा, पहनोगा? आदिवासी।
ଏ କୂଅରୁ ପାଣି କଢ଼ା ହଉଛି ସତରେ।
ଭଲ ଲାଗୁଛି ନା ଗୀତଟା?
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଦିବାସୀ ମେଳା ସବୁ ବୁଲି ସାରିଛୁ। ତ ଆଶା କରୁଛୁ କି ସବୁ ଜିନିଷ ଆପଣମାନଙ୍କୁ ଦେଖେଇଥିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।